ଆତ୍ମାହୁତି ପାଇଁ କିଏ ଆଣିଥିଲା ପେଟ୍ରୋଲ? ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କଲେଜ ନିକଟ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ତନାଘନା। ସିସିଟିଭି ହାର୍ଡଡିସ୍କ ଜବତ। ପେଟ୍ରୋଲ ପମ୍ପ ମ୍ୟାନେଜର ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ଘଣ୍ଟା ଚକଟା। ଆଭ୍ୟନ୍ତରୀଣ କମିଟି ସଦସ୍ୟଙ୍କୁ ଆଜି ଏବଂ ଆସନ୍ତାକାଲି ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଏଫ୍ଏମ୍ କଲେଜରେ ହାଜର ପାଇଁ ନିର୍ଦ୍ଦେଶନାମା ଜାରି କଲା ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ବି ଚିଠି। ବଲାଙ୍ଗୀର ପାଟନାଗଡ଼ରେ ନାବାଳିକା ମୃତ୍ୟୁ ମାମଲାର ତଦନ୍ତ ବେଳେ ହଟହଟା ପୋଲିସ। 6 ଘଣ୍ଟା କାଳ ଅଟକ ରଖିଲେ ଗ୍ରାମବାସୀ। 3 ଅଭିଯୁକ୍ତଙ୍କୁ ଗିରଫ ପରେ ପୋଲିସକୁ ଛାଡ଼ିଲେ ଲୋକେ। ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8 ଉପକୂଳ ଜିଲ୍ଲାରେ ଶୁଖିଲା ପାଗ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ରାୟଗଡ଼ାରେ କପା ଚାଷୀଙ୍କ ଦୁଃଖ ବଢ଼ାଇଛି ମଣ୍ଡି ସମସ୍ୟା। ସରକାରୀ ସ୍ତରରେ ମିଳୁନି ସଠିକ୍ ପ୍ରାପ୍ୟ। କେବେ ଅଭାବୀ ବିକ୍ରି ବୋଝ ତ କେବେ ଦଲାଲଙ୍କ ଶୋଷଣର ଶିକାର ଅଭିଯୋଗ। ଏବଂ ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ହମଲା ପାଇଁ ନିଜକୁ ଦାୟୀ କରିଥିଲା ଟିଆର୍ଏଫ୍ ଦ ରେଜିଷ୍ଟେନ୍ସ ଫୋର୍ସ। ହମଲାରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ବାଛି ବାଛି ଗୁଳି କରିଥିଲେ ଆତଙ୍କୀ। ଭାରତ ପରଖୁଛି ନିଜ ମିଜାଇଲ ପାୱାର। ଲଦାଖରେ ଆକାଶ ପ୍ରାଇମର ସଫଳ ପରୀକ୍ଷଣ ପରେ ଆଉ 2ଟି କ୍ଷେପଣାସ୍ତ୍ର ଟେଷ୍ଟ। ଚାନ୍ଦିପୁରରୁ ପୃଥ୍ୱୀ 2 ଓ ଅଗ୍ନି 1ର ପରୀକ୍ଷଣ।